ତାରିଣୀ ପ୍ରୀତିମାକରୀ ପ୍ରିୟନ୍ତି ସର୍ବଦେବତା।
ଯଦି ପାଦ ଘୁଞ୍ଚିବାକୁ ଚେଷ୍ଟା କରୁ, ମୁଁ ତୋତେ ଫାୟାରିଂ କରିଦେବି।
ତୁ ସାଲା କିଏ ବେ? ଏ ମୁନା ପଣ୍ଡାକୁ ଆରେଷ୍ଟ କରିବାକୁ ବାଘର କଲିଜା ଦରକାର। ପଳେଇ ଯା, ପଳେଇ ଯା ଇନ୍ସପେକ୍ଟର, ତା ନହେଲେ ତୋ ମାଇକିନାଟା ଅକାଳରେ ରାଣ୍ଡ ହେଇଯିବ।
ଆରେ, ବେଶୀ ବକବାସ କରିବୁ ତ ମୁଁ ତତେ ଏଇଠି ଫାୟାରିଂ କରିଦେବି।
ହଟ୍ ବେ ସାଲା! ସାଲା ସୁଟ୍ ତ କରୁନୁ, ଡାଇଲଗ କଣ ମାରୁଛୁ ବେ? ତୁ ଶଳା ଆଇନର ପୋଷା କୁକୁର। ତୋ ତାକତ ତୋ ବର୍ଦ୍ଦି ଭିତରେ। ହେଲେ ମୁନା ପଣ୍ଡା ଶେର ବେ, ଶେର।
ତୁ ଆଇନ ସହିତ ଖେଳ ଖେଳୁଛୁ ମୁନା ପଣ୍ଡା। ଆଇନ ସହିତ ଖେଳ ଖେଳି ଆଜି ପର୍ଯ୍ୟନ୍ତ କେହି ବି ଖସି ଯାଇପାରିନାହାନ୍ତି।
କୋଉ ଆଇନ କଥା କହୁଛୁ ଇନ୍ସପେକ୍ଟର, କୋଉ ଆଇନ? ଯୋଉ ଆଇନ 20 ବର୍ଷ ତଳେ ଗୋଟେ ନିରୀହ ମଣିଷକୁ ସୁରକ୍ଷା ଦେଇପାରିଲାନି। ନାଇଁ ଭାଇ ଇନ୍ସପେକ୍ଟର, ନାଇଁ। ମୋ ପାଇଁ ମୋ ଆଇନ, ମୋ ଅଦାଲତ, ମୋ ହିଁ ବିଚାରପତି।
ମୁନା ପଣ୍ଡା, ତୁ ଏ ସହର ଯେଉଁ ଆତଙ୍କ ସୃଷ୍ଟି କରୁଛୁ, ତାର ଶେଷ ପରିଣାମଟା କଣ ହବ ତୁ ଜାଣିଛୁ?
ଜାଣିଛି ଭାଇ ଇନ୍ସପେକ୍ଟର, ଜାଣିଛି, ଜାଣିଛି। ଶେଷରେ ମତେ ଫାଶୀ ହେଇଯିବ, ନହେଲେ ପୋଲିସ ଗୁଳି ଜୀବନଟା ଚାଲିଯିବ। ସେତେ ଦିନ ଯାଏ ମୁଁ କିନ୍ତୁ ବଞ୍ଚି ପାରିବିନି, ସେତେ ଦିନ ଯାଏ ମୋ ବାପାର ହତ୍ୟା କରିବା ତ ହାତ ପକାଇଯିବ ଇନ୍ସପେକ୍ଟର।
ମୁଁ ବର୍ଦ୍ଦି ଛୁଇଁ ଶପଥ କରି କହୁଛି ମୁନା, ତୋ ସୁନାର ସଂସାରକୁ ଯିଏ ଅଜାଡ଼ି ଯାଉଛି, ମୁଁ ତାକୁ ଉଚିତ ପନିଶମେଣ୍ଟ ଦେବି।
ନାଇଁ ନାଇଁ ଇନ୍ସପେକ୍ଟର, ନାଇଁ ବେ। ସେ ଦାୟିତ୍ୱ ମୁଁ ତତେ ଦେଇପାରିବିନି।
ବୁଝୁନୁ କାହିଁକି ମୁନା? ଉପରୁ ପ୍ରେସର ଅଛି ତତେ ଏନକାଉଣ୍ଟର କରିବା ପାଇଁ, ଆଉ କରିପାରୁନି ଏଇଥିପାଇଁ। ପିଲାଦିନେ ତୋ ସହିତ ମୋ ଜୀବନଟା ମଧ୍ୟ ରାସ୍ତା କଡ଼ରେ କଟିଛି। ଆରେ ତୁ ନିଜେ ନ ଖାଇ ମତେ ଖାଇବାକୁ ଦେଇଛୁ, ଆଉ ନିଜେ ପାଠ ନ ପଢି ମତେ ପାଠ ପଢେଇଛୁ। ଶୀତ ଦିନ ଏ ରାସ୍ତା କଡ଼ରେ ତୁ ଏକୁଟିଆ ଥରି ଥରି ଶୋଇଛୁ, ହେଲେ ତୋର ସେଇ ଘୋଡ଼ି ହଉଥିବା ବସ୍ତ୍ରକୁ ତୁ ମୋ ଦେହରେ ଘୋଡ଼େଇ ଦେଇଛୁ। ତୋର ସେଇ ଦାନ ପାଇଁ, ତୋ ଦାନ ପାଇଁ ମୋ ହାତ ଦିଟା ଆଜି ଅଟକି ଯାଉଛି ମୁନା।
ଦେଇଦେ ସେ ଦାନର ପ୍ରତିଦାନ ତୁ ମତେ ଦେଇଦେ।
ମୁଁ ପାରିବିନି ମୁନା, ବରଂ ଏ ମିଛି ମିଛିକା ଚୋର ପୋଲିସ ଖେଳ ଭିତରେ ମୁଁ ନିଜେ ହାରିଯିବି, କିନ୍ତୁ ମୁଁ ତତେ ଏନକାଉଣ୍ଟର କରିପାରିବିନି ମୁନା, ମୁଁ ତତେ ଏନକାଉଣ୍ଟର କରିପାରିବିନି।
ଯଦି ପାର ମତେ ତୁ ସସ୍ପେଣ୍ଡ କରେ।
ତା ପୂର୍ବରୁ ମୁଁ ନିଜକୁ ନିଜେ, ତୁ ପଳେଇ ଯା ମୁନା, ତୁ ଏଠୁ ପଳେଇ ଯା।
ନାଇଁ ତ।
ସେମାନେ ତୋତେ ଦେଖିଲେ ପୋକ ମାଛି ପରି ମାରିଦେବେ। ତୁ ପଳେଇ ଯା ମୁନା, ତୁ ପଳେଇ ଯା।
ସାର୍, ମୁନା ପଣ୍ଡା ସୁଟ୍ କରିଦେଲେ।
ନା, ସେ ମତେ ସୁଟ୍ କରି ଚାଲିଗଲା।
ସେ।
ଜାଗା ଦେଖିକି ମାରିଛି, ପୁରା ଗାତ କରିଦେଇଛି। ଆଉ ସାରେ, ଚୋର ପୋଲିସ ଖେଳ ସେତିକି ଥାଉ, ଚାଲ ଚାଲ ମୋ ସହିତ। ରାଧା, ରାଧା ହେଉଛି ମୋ ମନର ମାନସ, ଆଉ ଏ ହୃଦୟ ସଙ୍ଗୀତର ଲହରୀ, ଆଉ ମୋ ଇନ୍ଦ୍ରଧନୁର ସାତ ରଙ୍ଗ। ଜୀବନରେ ଅନେକ ଝିଅଙ୍କ ସହିତ ମୁଁ ସମ୍ପର୍କ ରଖିଛି, ହେଲେ ରାଧା ସହିତ ରଖିଥିବା ସେ ସମ୍ପର୍କଟାକୁ ଆଜି ବି ମୁଁ ଭୁଲି ପାରୁନି। ଆଜି ହେଉଛି 14 ଫେବୃଆରୀ, ଭାଲେଣ୍ଟାଇନ୍ ଡେ। ଆଉ ଏ ଭାଲେଣ୍ଟାଇନ୍ ଡେରେ ମୋର ରାଧା କଥା ଭାରି ମନେ ପଡୁଛି। Really Radha, I miss you, I miss you Radha, I miss you.
ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ତମରି ଦେହରେ ଉଇଛି, ଆଉ ପ୍ରେମର ପ୍ରୀତି ମୋ ପ୍ରୀତି ମୁହଁରେ ଉଇଛି।
ଏଠି ତାହେଲେ ଏଇ ପାଠ ପଢା ଚାଲିଛି ନାଇଁ? ଯଦି ଏସବୁ କଥା ମୁଁ ମାମୁଙ୍କ ଆଗରେ ନ କହିଛି, ତାହେଲେ ତୁ ମତେ କହିବୁ।
ନାଇଁ ଭାଇ, ଆମେ ପରସ୍ପରକୁ ଭଲ ପାଉ।
କଣ କହିଲୁ? ଏଇଟାକୁ ଭଲ ପାଉଛୁ ତୁ?
ହଁ ଭାଇ, ସେ ବହୁତ ବଡ଼ ଲୋକ। ତାଙ୍କ ଭାଇ ଏଇ ବାଙ୍ଗାଲୋରରେ ଆଉ ବମ୍ବେରେ ଚାକିରି କରୁଛନ୍ତି।
ଆରେ, ଆ ମୁହଁକୁ ଦେଖିଲେ ମତେ ଯାହା ଲାଗୁଛି, ଇଏ କୋଉ ରିକ୍ସା ବାଲାର ଭାଇ ହେଇଥିବ।
ଭାଇ, ତୁ ଯୋଉ କଥା କହୁନା, ଆରେ ସିଏ ଯଦି ରିକ୍ସା ବାଲାର ଭାଇ ହେଇଥାନ୍ତେ, ତାହେଲେ ଏତେ ବଡ ଇଞ୍ଜିନିୟର କଲେଜରେ ସିଏ କଣ ପାଠ ପଢି ପାରିଥାନ୍ତେ?
ଆରେ ପ୍ରୀତି, ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯିଏ ରିକ୍ସା ଟାଣି ଦିନକୁ 100 ଟଙ୍କା ରୋଜଗାର କଲେ ବି ତାଙ୍କ ଭାଇମାନଙ୍କୁ ଏମିତି ବଡ଼ ବଡ଼ କଲେଜରେ ପାଠ ପଢେଇ ମଣିଷ କରନ୍ତି।
Really brother, you are correct. ମୋ ଭାଇ କୌଣସି ରିକ୍ସା ବାଲା ନୁହନ୍ତି। ତାଙ୍କର ତ ମୁମ୍ବାଇରେ କେତେ କେତେ ସର୍ଭାଣ୍ଟ। ସେ ମୁମ୍ବାଇର ଜଣେ ନମ୍ବର ୱାନ୍ ବିଜନେସମ୍ୟାନ୍।
ହଁ, ହେଇଥାଇପାରେ, ହେଲେ କଥାରେ ଅଛି ପରା, ଯାହା ନ ଦେଖିବ ବେନି ନୟନେ, ପରଶେ ନ ଯିବ ଗୁରୁ ବଚନେ।
ଭାଇ, ତୁ ପରା ମୋ ଜନ୍ମଦିନ ପାଇଁ ଡ୍ରେସ୍ ଆଣିଥାନ୍ତି, ମୋ ଡ୍ରେସଟା କାଇଁ କହିଲୁ?
ଆରେ, ତୋ ଡ୍ରେସଟା ମୁଁ ସେ ରୁମରେ ରଖିଦେଇ ଆସିଛି। ମାମୁଁ ତୋ ନିଜ ଚଏସରେ ତୋ ପାଇଁ ପଠେଇଛନ୍ତି ଡ୍ରେସ୍।
ତୁ ଖାଲି ସବୁ
ତୁ ଯା, ସେଇଠୁ ନେଇ ଆସିବୁ।
ତୁ ଖାଲି ସବୁ କଥା ଭୁଲିଯା, ଖାଲି ଡ୍ରେସଟାକୁ ରୁମରେ ଥୋଇ ଦେଇକି ପଳେଇ ଆସିଛି। ହଉ ଠିକ ଅଛି, ମୋର ଟିକେ କାମ ଅଛି ବାହାରେ, ମୁଁ ଯାଉଛି। ମୋର ଆସିଲା ବେଳକୁ ଲେଟ୍ ହେଇଯିବ। ଆଉ ତୁ ଆସିଛୁ ଯଦି ଘଣ୍ଟାଟେ ରେଷ୍ଟ ନେଇକି ଚାଲିଯିବୁ। ମୁଁ ଆସୁଛି। ବାବୁ, ଚାଲ ଯିବା।
ମାଲଟା ଫଟଫଟ ହେଇ ଚାଲିଗଲା। ଭାବୁଥିଲି ଗାର୍ଲସ ହଷ୍ଟେଲ ଭିତରେ ଟିକେ ସୁଯୋଗ ପାଇକି ଟିକେ ଖୁମ୍ପି ଦେଇ ଖୁମ୍ପି ଦେଇ। ଛାଡ଼, ଭାଗ୍ୟରେ ତ ନାହିଁ, ଆଉ କଣ କରିବା? ହଉ, ଦେଖିବା, ଆଉ କେବେ ଟିକେ ଖୁମ୍ପିବା ନା।
ଅଲ୍ ଚିଟର, ସମସ୍ତେ ମିଶି ମୋ ସହିତ ଚିଟିଂ କରିଛନ୍ତି। ମୋର ମୁମ୍ବାଇରୁ ଆସିବା ଟିକେ ଡେରି ହୋଇଗଲା ବୋଲି ମୋ ବାପାଙ୍କୁ ଶବଶଯ୍ୟା ଦେଇକିରି ଶ୍ମଶାନକୁ ପଠେଇଦେଲେ ଆଉ ଅଗ୍ନିଦାହ ଦେଇଦେଲେ। ଆଉ ମୋ ବାପାଙ୍କର ଗୋଟିଏ ବୋଲି ପୁଅ, ମୁଁ ତାଙ୍କ ମୁହଁରେ ନିଆଁ ମୁଖା ବି ଦେଇପାରିଲିନି।
ମାମୁଁ, ଆମେ ତମ ବାଟକୁ ସମସ୍ତେ ଚାହିଁ ବସିଥିଲୁ। ହେଲେ ଗାଁ ଲୋକ କହିଲେ ଯଦି ଗାଁରେ ଅଧିକ ସମୟ ଶବ ରହେ ତାହେଲେ ସମସ୍ତଙ୍କୁ ହାଣ୍ଡି ଚୁଲି ବନ୍ଦ ହେଇଯିବ।
ଆଉ ସେଇଥିପାଇଁ ତୁ ତାହେଲେ ମୁଖା ନିଆଁ ଦେଇଦେଲୁ ଆଉ।
ଆରେ, ଯାହା ତ ହବାର କଥା ହେଇସାରିଲାଣି। ଆପଣ କଣ ନିଆଁ ଦେଲେ ଆପଣଙ୍କ ବାପା ଫେରି ଆସିବେ? ବର୍ତ୍ତମାନ ଶୁଦ୍ଧିକ୍ରିୟା କେମିତି ହବ ସେଇ ପ୍ଲାନ୍ଟା କରୁନାହାନ୍ତି।
ଶୁଦ୍ଧିକ୍ରିୟା ତ ହବ।
ଆଜ୍ଞା।
ହେଲେ ତା ଆଗରୁ ମୋର ଗୋଟେ କଥା।
ଆଜ୍ଞା।
ମୋ ବାପାଙ୍କର ଶବ ଶଯ୍ୟା ଦାନ କରିବି, ନହେଲେ ମୋ ଜୀବନ ସାରା ଅନୁତାପ ନିଆଁରେ ଛଟପଟ ହେବି।
ଶବ ଶଯ୍ୟା? ମାମୁଁ, ସେ ପୁଣି କଣ?
ସେ ମୋ ବାପାଙ୍କ ଶବର ଅଭିନୟ କରି ଶ୍ମଶାନ ପର୍ଯ୍ୟନ୍ତ ଯିବ।
ଆଜ୍ଞା।
ମଶାଣିରେ ସମସ୍ତ କାର୍ଯ୍ୟକ୍ରମ ହବ।
ସାର୍, ଏ କଥା ଶୁଣି ମୋ ମୁଣ୍ଡ କିଛି କାମ କରୁନି। ଆପଣଙ୍କ ବାପା ତ ଗଲେ ଗଲେ, ପୁଣି ଶବ ଏଇ କୋଉ ଶଳାଟି ରାଜି ହେବ?
ରାଜି ହେବେ ବଦମାସି।
ଆଜ୍ଞା।
ରାଜି ହେବେ ବଦମାସି, କାରଣ ସେ ଲୋକକୁ ମୁଁ 12 ଲକ୍ଷ ଟଙ୍କା ଉପହାର ଦେବି।
କଣ କହୁଛନ୍ତି ଆଜ୍ଞା? 12 ଲକ୍ଷ ଟଙ୍କା? ହେ, ଲୋକ ଖୋଜିବା କଣ ଦରକାର ଆଜ୍ଞା? ହେ, ମୁଁ ଶବ ହେଇଯାଉଛି, ଏଇଠି ଶୋଇବି ଆଜ୍ଞା।
ନୋ ବଦମାସି ଉଠ। କାରଣ ସେ ଲୋକର ଭରଦ୍ୱାଜ ଗୋତ୍ର ହେଇଥିବା ଦରକାର। ମୋ ଗୋତ୍ର ହେଇଥିଲେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବ, ନହେଲେ ପାଇବନି।
ହାତା ମା ମୋର ତ ହାତୀ ଗୋତ୍ର ହବ କେମିତି?
ମାମୁଁ, ଇଏ କି ପାଗଳାମି ମାମୁଁ? ମୁଁ ତ କିଛି ବୁଝିପାରୁନି। କାହିଁକି ଗୋଟେ ଲୋକ ନିଜେ ବଞ୍ଚି ଥାଉ ଥାଉ ଶବ ହେବାକୁ ରାଜି ହବ?
ରାଜି ହବ। ରାଜି ନହେଲେ ତାକୁ ମୁଁ ଶ୍ମଶାନରେ ଏକ ମୁହାଁ ହେଇକିରି ଯିବ, ଦୁଇରେ ଜଳିବନି, ଏକ ମୁହାଁ ହେଇକିରି ତା ବହିପୁରକୁ ଚାଲିଯିବ ଏକ ବର୍ଷ ପାଇଁ।
ମାମୁଁ, କେଇଟା ଟଙ୍କା ପାଇଁ ଗୋଟେ ନିରୀହ ଜୀବନ ସହିତ ଖେଳ କରିବା ଏଇଟା ମୋ ମତରେ ଠିକ ନୁହେଁ। ଆପଣ ଆପଣଙ୍କ ପରିଚୟ ବଦଳି ଦିଅନ୍ତୁ।
ନାଇଁ, ଏ ଆଡଭୋକେଟ ନିଷ୍ପତ୍ତି ମାନେ ନିଷ୍ପତ୍ତି।
ଆଜ୍ଞା, ମତେ ଯଦି କିଛି ମିଳନ୍ତା।
ହଉ, ଆପଣଙ୍କୁ ଏ କାର୍ଯ୍ୟ ପାଇଁ ତମେ ଯଦି ଠିକ କରିଦବ, ତମକୁ ମୁଁ 2 ଲକ୍ଷ ଟଙ୍କା ଉପହାର ଦେବି।
ଆଜ୍ଞା, ହଁ, 2 ଲକ୍ଷ ଟଙ୍କା ପାଇଲେ ଆଜ୍ଞା, କୋଉ କାମଟା ମୋ ଦ୍ୱାରା ଅସମ୍ଭବ କହିଲେ? ଆପଣ ଟିକେ ଖାଲି ଅପେକ୍ଷା କରନ୍ତୁ, ମୁଁ ଗଲି ଆଉ ସେ ଲୋକକୁ ଆଣିକିରି ଆଇଲି। ଆସୁଛି ଆଜ୍ଞା।
ଯଥା ଶୀଘ୍ର ତମ ପାଇଁ ଭଲ ହବ।
ଆଜ୍ଞା।
ମାମୁଁ।
କୁହ ମୋହନ।
ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
ଏତେ ଟଙ୍କା? ଏତେ ଟଙ୍କା ତୋର କଣ ହବ?
ମାମୁଁ, ଗୋଟେ ଅନ୍ଧୁଣୀ ଝିଅର ଆଖି ଅପରେସନ କରିବା ପାଇଁ ମୁଁ ତାକୁ କଥା ଦେଇଛି। ମାମୁଁ, ଏବେ ନହେଲେ ଚଳିବ, ଆପଣଙ୍କ ବାପାଙ୍କ କାର୍ଯ୍ୟ ସରିଲେ ଚଳିବ।
2 ଲକ୍ଷ ଟଙ୍କା ତୁ କି ଜାଣିବୁ? ତୁ ତ ନିଜେ ମୋ ଉପରେ ବୋଝ ହେଇକିରି ଅଛୁ। ନିଜେ ତୁ ଇନକମ୍ କରି ଜାଣିଲେ ଟଙ୍କାଟା କେମିତି ଇନକମ୍ କରାଯାଏ ଜାଣିବୁ। ଆଉ ମୋ ଇନକମଟା ମୋ ପରିବାର ପାଇଁ, ଅନ୍ୟର କାହା ଦାନ ପାଇଁ ନୁହେଁ। ନିଜ ଗୋଡ଼ରେ ନିଜେ ଠିଆ ହେଲେ ଜାଣିପାରିବୁ ଯେ ପଇସାଟା ଇନକମ୍ କେମିତି କରାଯାଏ।
ମାମୁଁ, ମୁଁ ଗୋଟେ ଗରିବ ହେଇଥାଇପାରେ, ହେଲେ କାହାର ଭିକମଗା ଟଙ୍କାରେ ମୁଁ ମୋ ରାଧାର ଆଖି ଅପରେସନ କରିବିନି। ଦରକାର ପଡ଼ିଲେ ଏ ମୋହନ ମେହନତ କରିବ, ହେଲେ ତା ରାଧା ଆଖିରେ ସେ ସାତ ରଙ୍ଗର ଇନ୍ଦ୍ରଧନୁ ତୋଳିଦବ। ଦରକାର ପଡ଼ିଲେ ଏ ମୋହନ ତା ଦାଦା ପାଇଁ ଜୀବନ ଦେଇଦବ।
ହଉ, ଠିକ ଅଛି ମୋହନ। ଗଙ୍ଗା କାର୍ଡ ସବୁ ବାଣ୍ଟି ସାରିଲେଣି ତ?
ମାମୁଁ, ସେସବୁ କଣ ଆଉ ବାକି ଅଛି? ସେସବୁ ପୁରା କାଲିଠୁ ସରିଲାଣି।
ଓକେ ମାଇ ସନ୍,